ଆଫ୍ରିକୀୟ ରାଷ୍ଟ୍ର ଉଗାଣ୍ଡାରେ ନିର୍ଯାତିତ ସମସ୍ତ ଓଡ଼ିଆ ଶ୍ରମିକ ମୁକ୍ତି ପାଇଛନ୍ତି। ଦୀର୍ଘ 6 ମାସ ହେଲା ଶାରୀରିକ ଓ ମାନସିକ ନିର୍ଯାତନା ଦେବା ପରେ ବିଶ୍ୱ ମେଟାଲିକ୍ସ କମ୍ପାନୀ ସେମାନଙ୍କୁ ମୁକ୍ତ କରିବାକୁ ବାଧ୍ୟ ହୋଇଛି। ମୁକୁଳିଥିବା ଶ୍ରମିକମାନେ ଏବେ ଉଗାଣ୍ଡାର ଏକ ଗୁରୁଦ୍ୱାରରେ ଆଶ୍ରୟ ନେଇଛନ୍ତି। ଆସନ୍ତାକାଲି ସେମାନେ ଓଡ଼ିଶା ଫେରିବେ ବୋଲି କନକ ଟିଭିକୁ ଫୋନ୍ରେ ଜଣାଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କ ମୁକ୍ତି ପାଇଁ କେନ୍ଦ୍ର ଦରିଆପାରି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। କିନ୍ତୁ ଗତ 29 ତାରିଖରୁ ଶ୍ରମିକମାନେ ମୁକ୍ତି ପାଇସାରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସ କିମ୍ବା ଶ୍ରମ ବିଭାଗ କାହାରି ପାଖରେ ଖବର ବି ନାହିଁ। କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଦୀର୍ଘ 6 ମାସର ନିର୍ଯାତନା ପରେ ଭାରତୀୟ ଦୂତାବାସ ଓ ଗଣମାଧ୍ୟମର ଚାପ ପରେ 12 ଜଣ ଶ୍ରମିକଙ୍କୁ କମ୍ପାନୀ ମୁକ୍ତ କରିଛି। ଉଗାଣ୍ଡାର ବିଶ୍ୱ ମେଟାଲିକ୍ସ କମ୍ପାନୀ ମୋଟ 16 ଜଣ ଶ୍ରମିକଙ୍କୁ ଚାଲାଣ କରି ଜୁନ୍ ମାସରୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ତେବେ ଗତ ଅକ୍ଟୋବରରେ 4 ଜଣ ଶ୍ରମିକ ଭାରତ ଫେରିବା ପରେ ଅନ୍ୟମାନଙ୍କ ମୁକ୍ତି ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ମୁକ୍ତି ପାଇବା ପରେ ଶ୍ରମିକମାନେ ପ୍ରଥମେ କନକ ଟିଭିକୁ ଫୋନ କରି ଜଣାଇଛନ୍ତି।
4 ତାରିଖ ଯିବା ପାଇଁକା ଆମେ ଇଏ ଆମ୍ବାସି ଆମକୁ କହିଛୁ। କମ୍ପାନୀ ଆମେ ଛାଡ଼ିଲୁ 29 ତାରିଖ ଦିନ ସକାଳୁ 9:30ରେ।
ଏବେ 12 ଜଣ ଶ୍ରମିକ ଉଗାଣ୍ଡାସ୍ଥ ଏକ ଗୁରୁଦ୍ୱାରରେ ଆଶ୍ରୟ ନେଇଛନ୍ତି। ସେମାନେ ଆସନ୍ତା 4 ତାରିଖରେ ଭାରତ ଫେରିବାର ସୂଚନା ମିଳିଛି। ଶୁକ୍ରବାର ଉଗାଣ୍ଡାରେ ଥିବା ଶ୍ରମିକଙ୍କ ମୁକ୍ତି ପାଇଁ କେନ୍ଦ୍ରକୁ ଚିଠି ଲେଖି ଦାୟିତ୍ୱ ଛିଣ୍ଡାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଗତ 29 ତାରିଖରୁ ସେମାନେ ମୁକ୍ତି ପାଇସାରିଲେଣି। ଏ ଖବର ତାଙ୍କ ଅଫିସ କି ଶ୍ରମ ବିଭାଗ ପାଖରେ ନାହିଁ।
ତେଣୁ 29 ତାରିଖରେ ଫ୍ଲାଇଟ୍ ମିସ୍ ହେଲା ପରେ ସେମାନେ 29 ତାରିଖରେ ଆସିପାରିଲେନି। ସେମାନେ 30 ତାରିଖରେ ତାଙ୍କର ଏଗେନ୍ ଟିକେଟ୍ ହେଇଛି ଆସନ୍ତାକାଲି। ଆସନ୍ତାକାଲି ଦିଲ୍ଲୀ ଫ୍ଲାଇଟ୍ରେ ଟିକେଟ୍ ଅଛି।
ନା, ଆମେ ସରକାର ଲେବର କମିଶନରଙ୍କଠୁ ଏନକ୍ୱାରି କରିବା ପାଇଁ ଆମେ ଚିଠି ପାଇଥିଲୁ। ଆମେ ଏନକ୍ୱାରି କରିକି ଲେବର କମିଶନରକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିଠି ପଠେଇଛୁ। କମିଶନର ତାଙ୍କ ଅନୁସାରେ ଯାହା କରିବା କଥା କରିଥିବେ। ଆଉ
ଉଗାଣ୍ଡାରେ ହୋଇଥିବା ଶ୍ରମିକ ନିର୍ଯାତନା ନେଇ କନକ ଟିଭି ପ୍ରଥମେ ଖବର ପ୍ରସାରଣ କରିବା ପରେ ରାଜ୍ୟ ସରକାର ଓ ଶ୍ରମ ବିଭାଗର ଚେତା ପଶିଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଶ୍ରମିକଙ୍କ ମୁକ୍ତି ନେଇ କୌଣସି ଖବର ନଥିବା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ସେମାନଙ୍କ ମୁକ୍ତିର ଖବର ପାଇବା ପରେ ପରିବାର ଲୋକେ ଖୁସି ହୋଇଯାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।